ଗୋଟେ ଲବି ପଲିଟିକ୍ସ ସେଇ ଜିନିଷଟା ବି ଥାଏ ଲାଇଫରେ। ସୋ କିଛି ରିଜନ୍ ପାଇଁ ବି ମୋତେ ପଛଘୁଞ୍ଚା ଦିଆଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତିକି ଟିକେ ସପୋର୍ଟ ମିଳିପାରୁନି। ବଟ୍ ଏତିକି ଯେ ହେଇପାରେ ମୁଁ ଟର୍ଟଏଜ୍ ହେଇପାରେ କି ଖରଗୋଶ ନ ହେଇପାରେ, କିନ୍ତୁ ଟର୍ଟଏଜ୍ ବି ଦିନେ ନା ଦିନେ ସେ ଟାଇମ୍ ଆସିବ, ସିଏ ବି କ୍ରସ୍ କରିବ ଲାଇନ୍କୁ। ମୋର ସେତିକି ବିଶ୍ୱାସ ଅଛି।
ଡ୍ୟାନ୍ସିଂ, ଆକ୍ଟିଂ, ଆଙ୍କରିଂ ସବୁଥିରେ ସେ ମାହିର। ଦେଖିବାକୁ ଯେତିକି ସୁନ୍ଦର, ଆକ୍ଟିଂରେ ମଧ୍ୟ ସେ ହିସାବରେ ଲୋକଙ୍କର ହୃଦୟକୁ ଜିତିଛନ୍ତି। ମୋ ପାଖରେ ଅଛନ୍ତି ପ୍ରିୟଙ୍କା ସାହୁ, ଯିଏକି ଅନେକ ଫିଲ୍ମ କରି ଲୋକମାନଙ୍କର ମନ ଜିତିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଲାଇଫ୍ର ଜର୍ଣ୍ଣି, ଆକ୍ଟିଂ ଲାଇଫ୍ର ଜର୍ଣ୍ଣି, ଷ୍ଟ୍ରଗଲ୍ ପିରିୟଡ଼ କେମିତି ଥିଲା, ଇଣ୍ଡଷ୍ଟ୍ରିରେ ନିଜକୁ କେମିତି ନିଜର ବେସ୍କୁ ଷ୍ଟ୍ରଙ୍ଗ କଲେ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କର।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଭାସ୍କର ଟିଭିକୁ ବି ମଧ୍ୟ ବହୁତ ସାରା ଭଲ ପାଇବା and thanks for this special interview.
Ma'am, କେମିତି ଅଛନ୍ତି?
ବହୁତ ଭଲ ଅଛି। ତମେ କେମିତି ଅଛ?
ମ୍ୟାମ୍, ରିସେଣ୍ଟଲି ଆପଣଙ୍କର ଗୋଟେ ପିକ୍ଚର ଆସୁଛି, କ'ଣ କହିବେ ସେ ବିଷୟରେ?
ହଁ, ଡେଫିନେଟଲି। ମୋର ଗୋଟେ ନୁହେଁ, ଚାରି ଚାରିଟା ପିକ୍ଚର ଆସିବାର ଅଛି, ବଟ୍ କୋଉଟା ଆଗ ପଛ ହେଇକି ଆସିବ ସେଇଟା ତ ମୁଁ କହିପାରିବିନି। ଅଲମୋଷ୍ଟ ଆହୁରି ଚାରିଟା ଫିଲ୍ମ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଟିକେ ଆଗ ପଛ ହେଉଥିଲେ କୋଭିଡ଼ ପରେ ପରେ ବହୁତ ସାରା ହେଇଛି। ଡ୍ରିମ୍ ଗର୍ଲ ଗୋଟେ ଫିଲ୍ମ ଅଛି, ମୁଁ ତୁମକୁ ଭଲ ପାଇ, କେମିତି ଏ ପ୍ରେମ, ଯେଉଁଟାକି ଆପଣମାନେ ଦେଖିଥିବେ ଏଇ କିଛି ଦିନ ତଳେ। ଆଣ୍ଡ ତା ସହିତ ଗୋଟେ ଧମାକାଦାର ବି ମୋର କ୍ୟାରେକ୍ଟର ବି ରହୁଛି। ସବୁଥିରେ ଗୋଟେ ନୂଆ ଫ୍ଲେଭର ମୋତେ ଦେଖିବାକୁ ପାଇବେ। କେଉଁଠି ଗୋଟେ ସୋଭର କ୍ୟାରେକ୍ଟର ଅଛି, କେଉଁଠି ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ମୁଁ ପ୍ଲେ କରିଛି। So hope for the best. ଯଦି ଭଗବାନଙ୍କର କୃପା ରହିବ ତ ଡେଫିନେଟଲି ଭେରି ସୁନ୍ ଗୋଟେ ଗୋଟେ ପରେ ଗୋଟେ ରିଲିଜ୍ ହେଇକି ଚାଲିବ ଆଉ।
ମ୍ୟାମ୍, ଅନେକ ମୁଭିଜ୍ ଆପଣ କରିଛନ୍ତି, ଭୋଜପୁରୀ କରିଛନ୍ତି, ଓଡ଼ିଆରେ କରିଛନ୍ତି, 15ରୁ ଉର୍ଦ୍ଧ୍ୱ ଆପଣ ଫିଲ୍ମ କଲେଣି, ତଥାପି ଲୋକ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଜାଣି କାହିଁକି?
ସତ କଥା କହିବାକୁ ଗଲେ ବହୁତ ଜିନିଷ ଥାଏ ଯୋଉଟା ବ୍ୟାକ୍ କ୍ୟାମେରାରେ ଯେଉଁମାନେ ଅଡ଼ିଏନ୍ସ ମାନେ ବୁଝନ୍ତି ଯେ କି ଗୋଟେ ଲବି ପଲିଟିକ୍ସ ସେଇ ଜିନିଷଟା ବି ଥାଏ ଲାଇଫରେ। ସୋ କିଛି ରିଜନ୍ ପାଇଁ ବି ମୋତେ ପଛଘୁଞ୍ଚା ଦିଆଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତିକି ଟିକେ ସପୋର୍ଟ ମିଳିପାରୁନି। ବଟ୍ ଏତିକି ଯେ ହେଇପାରେ ମୁଁ ଟର୍ଟଏଜ୍ ହେଇପାରେ କି ଖରଗୋଶ ନ ହେଇପାରେ, କିନ୍ତୁ ଟର୍ଟଏଜ୍ ବି ଦିନେ ନା ଦିନେ ସେ ଟାଇମ୍ ଆସିବ, ସିଏ ବି କ୍ରସ୍ କରିବ ଲାଇନ୍କୁ। ମୋର ସେତିକି ବିଶ୍ୱାସ ଅଛି ଆଣ୍ଡ ମୋ କାମ ଉପରେ ବିଶ୍ୱାସ ଅଛି, ମୋ ହାର୍ଡ଼ୱାର୍କ ଉପରେ ବିଶ୍ୱାସ ଅଛି। ସୋ ଯେମିତି କହିଲେ 15ଟା ଫିଲ୍ମ କରିଛି, ଏଇଟା ସତ। ରିଲିଜ୍ ବି ମଧ୍ୟ ବହୁତ ସାରା ହେଲାଣି, କିନ୍ତୁ ଲୋକଙ୍କ ପାଖରେ ମୁଁ ସେତିକି କ୍ୟାଚ୍ କରିପାରୁନାହିଁ କି ଲୋକଙ୍କ ପାଖରେ ମୋତେ ପହଞ୍ଚେଇ ଦିଆଯାଉନାହିଁ। ଏଇଟା ହେଉଛି ଟ୍ରୁ କଥା। ତ ମୁଁ ଭାବିଛି ଯେତେବେଳେ ମୋ ନିଜ ଯେତେବେଳେ 100% ମୁଁ ଦେଉଛି, ତ ଡେଫିନେଟଲି କେବେ ନା କେବେ ତ ଲୋକଙ୍କ ପାଖରେ ମୁଁ ପହଞ୍ଚିବି। ଆଣ୍ଡ ସେତିକି ମୋର ବିଶ୍ୱାସରେ ମୁଁ ମୋ କାମକୁ, ମୋର ଡେଡିକେସନକୁ ଦେଇକି ଚାଲିଛି ଆଗକୁ କି ଡେଫିନେଟଲି ସେ ଟାଇମ୍ ବି ଆସିବ ଯେତେବେଳେ ଲୋକ ମୋତେ ଚିହ୍ନିବେ ଦ୍ୟାଟ୍ କି ଇଏ ସି is ପ୍ରିୟଙ୍କା।
ମ୍ୟାମ୍, ଆପଣ ଯେମିତିକି କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ସେତିକି ସପୋର୍ଟ ବୋଧ ହୁଏ ମୋତେ ମିଳିପାରୁନାହିଁ, କ'ଣ ପୁରୁଣା ଆର୍ଟିଷ୍ଟ କିମ୍ବା ବହୁତ ଫେମସ୍ ଆର୍ଟିଷ୍ଟ ଆପଣଙ୍କ ଗୋଡ଼ ଟାଣିବାରେ ବ୍ୟସ୍ତ ଅଛନ୍ତି?
ସେମିତି ତ କହିପାରିବିନି, କାହିଁକି ନା ହଁ ଅଛନ୍ତି, ବଟ୍ ସମସ୍ତେ ନୁହନ୍ତି। କାହିଁକିନା ବହୁତ ଅଛନ୍ତି ଇଣ୍ଡଷ୍ଟ୍ରିରେ ଯେଉଁମାନେ ମୋତେ ବହୁତ ହି ସପୋର୍ଟ କରିଛନ୍ତି, ବହୁତ ହି ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି। ପିଣ୍ଟୁ ଭାଇ ବି ତା ମଧ୍ୟରେ ବି ଗୋଟେ ଜଣେ ଥିଲେ, ଯିଏ ମୋତେ ବହୁତ ହି କୋପରେଟ୍ କରିଥିଲେ। ସିଏ ମୋତେ ସବୁବେଳେ କହିବେ ଯେ ତୁ ମୋର ଗେଲି ଭଉଣୀ, ଆଉ ଯେଉଁଠି ତୋତେ ଅସୁବିଧା ହେବ ତୁ ମୋତେ ଗୋଟେ ଫୋନ୍ ଲଗେଇବୁ, ମୋ ନାଁ ଧରିବୁ, ନହେଲେ ମୋତେ ତୁ କନଫରେନ୍ସ କରେଇବୁ, ତୋତେ କୌଣସି ଅସୁବିଧା ମୁଁ ହେବାକୁ ଦେବିନି। ଏଇ କଥା ମୋତେ ଦେଇଥିଲେ। ଆଣ୍ଡ ଆଜି ସେ ନାହାନ୍ତି, ବହୁତ ହି ଦୁଃଖ ଲାଗୁଛି। ସେଇ ଜିନିଷକୁ ମୁଁ ଏବେ ଫିଲ୍ କଲେ ବହୁତ ହି କଷ୍ଟ ଦିଏ କି ମୋତେ ଗୋଟେ ସପୋର୍ଟ ଦେଇଥିଲେ, ମୋତେ ସବୁଥିରେ ସାଥ ଦେବା ପାଇଁ ଗୋଟେ ଜଣେ ମଜବୁତ ପର୍ସନ୍ ମିଳିଥିଲେ, କିନ୍ତୁ ଟିକେ ତାଙ୍କର ଅବହେଳା ଯୋଗୁରୁ ଯେଉଁ ଜିନିଷଟା ସମସ୍ତେ ଡିସଆପଏଣ୍ଟେଡ଼ ହେଉଛନ୍ତି ଯେ ମଦ ଯୋଗୁରୁ, ସେଇ ଜିନିଷଟା ତାଙ୍କୁ ଭାଙ୍ଗି ଦେଇଛି। ଆଜି ସେ ଆମ ଗହଣରେ ନାହାନ୍ତି। ଆଣ୍ଡ ମୋତେ ବି ବହୁତ ହି କଷ୍ଟ ଫିଲ୍ ହେଇଛି ଯେତେବେଳେ ମୁଁ ଏଇ କଥାଟା ଶୁଣିଲି କି ସେ ଯାଇଛନ୍ତି। ଡେଫିନେଟଲି ସେ ଗୋଟେ ସୁସ୍ଥ ହେଇକି ରିଟର୍ନ କରିବେ ବୋଲି ମୋର ଆଶା ଥିଲା। କିନ୍ତୁ ୟେସ୍, ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ଯିଏ ପଛକୁ ଟାଣିବାକୁ ବି ଚେଷ୍ଟା କରନ୍ତି, ଆଉ ବହୁତ ଲୋକ ଅଛନ୍ତି ମୋତେ ବହୁତ ସପୋର୍ଟ କରିଛନ୍ତି। ଆମର ପପୁ ଭାଇ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରୁ ବି ପାଦ ଦେଇଥିଲି, ସେତେବେଳେ ପପୁ ଭାଇ ମୋତେ ସପୋର୍ଟ କରିଥିଲେ, ମୋତେ କାମ ବି ମଧ୍ୟ ଦେଇଥିଲେ। ଆଣ୍ଡ ବହୁତ ଜଣ ବି ଅଛନ୍ତି, ସେମିତି କହିବାକୁ ଗଲେ ବହୁତ ଅଛନ୍ତି ଭଲ, ବହୁତ ଅଛନ୍ତି ମୋତେ ପୁଶ୍ ପୁଲ୍ ଏମିତି ଭିତରେ ମୁଁ ଆଗକୁ ଆଗ ପଛ ହେଇକି ଚାଲିଛି ଆଉ।
ମ୍ୟାଡ଼ାମ୍, ଷ୍ଟାର କିଡ୍ସ ମାନେ ଥାଆନ୍ତି ଯେଉଁମାନେ already generation, I mean acting କରୁଥାନ୍ତି, ତ ତାଙ୍କ ପୁଅ ଝିଅ ଆସିକି ଆକ୍ଟିଂ କରିବାରେ ବହୁତ ସହଜ ହୁଏ, ତାଙ୍କୁ ଫିଲ୍ମ ମିଳିଯାଏ। କିନ୍ତୁ ଯେଉଁମାନେ ନ୍ୟୁ କମର ଆସନ୍ତି ଇଣ୍ଡଷ୍ଟ୍ରିରେ, କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼େ ମ୍ୟାଡ଼ାମ୍? ମାନେ ଅଡ଼ିସନ୍ ଦେବାକୁ ପଡ଼େ କି କ'ଣ କୁହନ୍ତି ତାଙ୍କୁ, କେଉଁ କଥାରେ ରିଜେକ୍ଟ କରନ୍ତି? ଆପଣ ଏତେ ସୁନ୍ଦର ଥାଇ ମଧ୍ୟ କେଉଁ କଥାରେ ରିଜେକ୍ସନ୍ ପାଇଛନ୍ତି?
ରିଜେକ୍ସନ ବହୁତ କଥା। ରିଜେକ୍ସନ କହିବାକୁ ଗଲେ ଏବେ ଚାନ୍ଦକୁ ବି ଯଦି କହିବେ, ତାର ବି କିଛି ନା କିଛି ଖୁଣି ଦେବେ କୌଣସି କଥାରେ। ତ ସେମିତି ତ କୋଉ ମଣିଷ ବି ପରଫେକ୍ଟ ନାହିଁ। ବଟ୍ ମୋତେ ବି ବହୁତ ଜାଗା ରିଜେକ୍ସନ ମିଳିଛି। ଆଣ୍ଡ ମୁଁ ତ ଷ୍ଟାର କିଡ୍ ନୁହେଁ। ମୁଁ ମୋ ନିଜ ବଳରେ, ନିଜର ଉଦ୍ୟମ, ନିଜର ଚେଷ୍ଟା ଯୋଗୁରୁ ହିଁ ମୁଁ ଆଗକୁ ଆଗକୁ ଯାଉଛି। ଯାହା ବି ମୁଁ ଆଚିଭ୍ କରିଛି, ମୋ ନିଜ ବଳରେ। ଆଣ୍ଡ ୟେସ୍, ମୋତେ ସପୋର୍ଟ କରୁଥିବା ମଣିଷଟେ ହେଉଛି ମୋ ମାମା, ଯିଏ ମୋ ସାଥିରେ ସବୁବେଳେ ସାଥ ଦେଇଛନ୍ତି। ଆଣ୍ଡ ଷ୍ଟାର କିଡ୍ ମାନଙ୍କୁ ଟିକେ ମାନେ ଫ୍ୟାସିଲିଟି ମିଳିଯାଏ, ଯେହେତୁ ତାଙ୍କର ପଛରେ ସପୋର୍ଟ ଥାଏ, ତାଙ୍କୁ ଅଲରେଡ଼ି ଇଣ୍ଡଷ୍ଟ୍ରି ଲୋକମାନେ ଚିହ୍ନିଥାନ୍ତି, ଜାଣିଥାନ୍ତି, ଅଲରେଡ଼ି ସେମାନେ ଛୋଟବେଳୁ ପରିଚିତ ହେଇକି ଥାନ୍ତି ଯେ ଇଏ ହେଉଛନ୍ତି ଆମର ଷ୍ଟାର କିଡ୍ସ ମାନେ। ପର୍ଟିକୁଲାର ନାଁ ତ କହିବିନି, ବଟ୍ ସମସ୍ତେ ଅଛନ୍ତି, ତାଙ୍କୁ ଟିକେ ସପୋର୍ଟ ମିଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କୁ ସାଥ ଦିଅନ୍ତି ଆଗକୁ ଯିବା ପାଇଁ। ବଟ୍ ଆମମାନଙ୍କ ଭଳିଆ ମାନେ ଯେ କମନ୍ ମଣିଷ ଯେଉଁମାନେ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଏଇ ଫିଲ୍ମ ଲାଇନରେ ଆଗକୁ ଯିବା ପାଇଁ, ବହୁତ ହି ଅପ୍ ଆଣ୍ଡ ଡାଉନ୍ସ ରୁହେ ଲାଇଫରେ। ମୋତେ ବହୁତ ଜଣ କହିଛନ୍ତି ମୋଟି, ବହୁତ ଜଣ କହିଛନ୍ତି ଆକ୍ଟିଂ କରିପାରିବୁନି, ବହୁତ ଜଣ କହିଛନ୍ତି ତୁ ଡ୍ୟାନ୍ସ କରିପାରିବୁନି। ବହୁତ କେତେ କଥା ଶୁଣିବାକୁ ପାଇଛି। ବଟ୍ ନିଜକୁ ପ୍ରୁଫ୍ କରିବାକୁ ହେଲେ ତ ନିଜର ହାର୍ଡୱାର୍କଟା ଟିକେ କରିବାକୁ ପଡ଼ିବ। ଆକ୍ଟିଂରେ ମୁଁ ଯାଇକି କୋଚିଂସ୍ ନେଲି, ଡ୍ୟାନ୍ସ କଲି ଆଣ୍ଡ ନିଜକୁ ପ୍ରିପେୟାର କଲି ଯେ ସେଇ ଲେବୁଲରେ ମୁଁ ଯେମିତି ପହଞ୍ଚେ, ଲୋକଙ୍କ ପାଖରେ ପହଞ୍ଚେ। ଆଣ୍ଡ ଯେଉଁମାନେ ବି ମୋତେ ଆଜିକା ଡେଟ୍ରେ ଯେଉଁମାନେ କହିଛନ୍ତି କି ନା, ଇଏ ହବନି, ଚଳିବନି, ୟାର ଚିକ୍ସ ଅଛି, ଦେନ୍ ଏତେ ସବୁ କଥା ମୁଁ ଶୁଣିଛି, ସେମାନେ ହିଁ ମୋତେ କୁହନ୍ତୁ ଯେ ଡ୍ୟାଟ୍ କି ନା, ସି is perfect.
ବହୁତ ବଢ଼ିଆ କଥା। ଏଇ ଯୋଉ କନଫିଡେନ୍ସ ମ୍ୟାମ୍, ଆଗରୁ କେବେ ଥିଲା କି ଏବେ ହେଇଯାଇଛି ଏତେ ରିଜେକ୍ସନ୍ ପରେ କି ଏତେ ସବୁ ଜିନିଷ ଫେସ୍ କରିବା ପରେ? କେବେ ହାର ମାନିଛନ୍ତି କି? କେବେ ଆକ୍ଟିଂ ଲାଇନ୍ ଛାଡ଼ିବାକୁ ଇଚ୍ଛା ହେଇଛି?
ନାଇଁ, ଆକ୍ଟିଂ ଲାଇନ୍ ତ ମୋର ତ କେବେ ବି ମୁଁ ଛାଡ଼ିବାକୁ ମୁଁ ସ୍ୱପ୍ନରେ ବି ଭାବିବି ନାହିଁ, କାହିଁକିନା ମୋର ଏଇଟା ଗୋଟେ ମାନେ ପ୍ୟାସନ୍। ମୋତେ ଏଇଟା କରିବାକୁ ବହୁତ ହି ଭଲ ଲାଗେ। ଏମିତି ବି ମୋତେ ଭଲ ଲାଗେନି ଯେମିତି ଘରେ ସପୋଜ ଆଜି ସୁଟିଂ ଅଫ୍ ଅଛି ତ ବିଲକୁଲ ଭଲ ଲାଗିବନି। ମୋତେ ଇଚ୍ଛା ହବ କିଛି ନା କିଛି ଗୋଟେ କାମ କରିବାକୁ ହିଁ ଭଲ ଲାଗେ। ଆଣ୍ଡ ଯୋଉଟା ଆପଣ କହିଲେ ଯେ ମାନେ କ'ଣ କୁହନ୍ତି, ପଛଘୁଞ୍ଚା ଯୋଉଟା, ମାନେ କେତେବେଳେ କେମିତି ଅବଷ୍ଟାକଲ ଆସିଲେ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯାଏ କି, ଅବଷ୍ଟାକଲ ତ ଆସିବ। ବହୁତ କଷ୍ଟ ମୁଁ ସହିଛି, ବହୁତ ହି ପେନଫୁଲ ଟାଇମ୍ ବି ମୋର ଆସିଛି। ସେଟା ମୁଁ କହିପାରିବିନି, ଡେସ୍କ୍ରାଇବ୍ କରିପାରିବିନି ୱାର୍ଡରେ। ସମସ୍ତଙ୍କ ଲାଇଫରେ ଆସେ, ଇଭେନ୍ ମୋ ଲାଇଫରେ ନୁହେଁ। ମେ ବି ଏଇଟା ଗୋଟେ ପିରିୟଡ଼, ଏଇଟା ଗୋଟେ ମାନେ ଲେସନ୍ ଆମ ସମସ୍ତଙ୍କୁ କି ଏଇ ଜିନିଷଟାକୁ ଆମେ ଗତି କରିକି ଆଗକୁ ଯିବା ପାଇଁ ପଡ଼େ। ତ ସେୟା ଭାବିକି चलो हो गया सो हो गया। ଯୋଉ ଜିନିଷଟା ଆମେ ଶିଖିଲୁ, ସେଇ ଜିନିଷଟା ଯେମିତି ରିପିଟ୍ ନ କରିବାକୁ ମୁଁ ଚେଷ୍ଟା କରେ।
ତ ଏମିତି କିଛି ମୋମେଣ୍ଟ ଅଛି କି ମ୍ୟାମ୍, ଯୋଉଟା କେବେ ବି ଆପଣ ଭୁଲିବେନି, ବହୁତ ବାଧିଥିବ?
ବାଧିବା ଆକ୍ଚୁଆଲି କଥାରେ କଥାରେ ବାଧିଯାଏ। ମାନେ ଜଣଙ୍କର ଯଦି ମାନେ ଭଲ କଥା ହବ, ତାହେଲେ ସିଏ ଡେଫିନେଟଲି ସେଇ ଜିନିଷକୁ ଗୋଟେ ଭଲ ଭାବରେ ଗ୍ରହଣ କରେ। ବହୁତ ଜଣ ଅଛନ୍ତି ଯେ କଡ଼ା କଥା କୁହନ୍ତି, ସେଇଟା ବହୁତ ହି ହର୍ଟ କରେ। ଆଣ୍ଡ ଯୋଉଟା କି କାମ ଓରିଏଣ୍ଟେଡ ବି ଯଦି କହିବି, ଯୋଉଟା କି ସମଥିଙ୍ଗ ପାର୍ସିଆଲିଟି, ସେଇ ଜିନିଷଟା ବି ଘଟେ। ସେଇଟା ବି ବହୁତ, ଆମେ ଯେହେତୁ ଯେତେବେଳେ ନୂଆ ନୂଆ ବି ମୁଁ କାମ କରୁଥିଲି, ସେଇ ଜାଗାରେ ବି ମୋ ସହିତ ଘଟିଛି ଯେ ଇଏ ନୂଆ ପିଲା, ୟା ସହିତ ଆମେ ଯେମିତି ଟ୍ରିଟ୍ କରିବା ସେମିତି ସେ ଟ୍ରିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ସେଇ ଜିନିଷଟା ଆମେ ସେଇଟା କଷ୍ଟ ତ ଲାଗେ ନା, ସେମାନେ ସିନା ଟ୍ରିଟ୍ କରିଦଉଛନ୍ତି, କଷ୍ଟ ତ ଲାଗେ। କିଛି ସିନ୍ସ କାଟିଦବା, ଗୀତ କାଟିଦବା, କି ଜାଣି ଶୁଣିକି କି ଗୀତ କାଟିଦବା, ଗୋଟେ ଭଲ ଗୀତକୁ ଗୋଟେ ଆଇଟମ୍ ସଙ୍ଗ ଭାବରେ ପ୍ରେଜେଣ୍ଟେବଲ କରିଦବା, ଏମିତି ବି ମୋ ସହିତ ଘଟିଛି ସିନେମାରେ। ସୋ ମୁଁ ଭାବିଛି ଯେ ଠିକ୍ ଅଛି, ଆଇଟମ୍ ସଙ୍ଗ ହଉ ପଛେ, ମୋ ମାମା ବି ମୋତେ କୁହନ୍ତି, ସେଇଟା ତୋତେ ଆଇଟମ୍ ସଙ୍ଗ ହିସାବରେ ପ୍ରେଜେଣ୍ଟ ବି କରନ୍ତୁ, ତୁ ଯଦି ପରଫର୍ମାନ୍ସ ଭଲ କରୁ ନା, ଲୋକ ତ ଆଇଟମ୍ ସଙ୍ଗ କହିବେନି, ତ ପରଫର୍ମାନ୍ସଟା କହିବେ, "Wow, she done well", କି ଭଲ ସେ ଡ୍ୟାନ୍ସ କରିଛି, ସିଏ ତାର ନିଜର 100% ଦେଇଛି। ତ ମେ ବି ସେଇଟା ମୋତେ ଯିଏ ପ୍ରେଜେଣ୍ଟ କରୁଥିଲେ ଯିଏ ବି ଆଗରୁ, ତ ମୁଁ ଏବେ ଆଗକୁ ଆଗକୁ ଆହୁରି ବଢ଼ିଗଲିଣି ଆଗକୁ। ସୋ ହୋପ୍ କରୁଛି, ପଜିଟିଭ ଚିନ୍ତାଧାରା ରଖିଛି, ବହୁତ ସାରା ଅପ୍ ଆଣ୍ଡ ଡାଉନ୍ସ ଦେଖିଛି ଆଣ୍ଡ ସେଇ ଜିନିଷକୁ ନେଇକି ଗୋଟେ ନିଜକୁ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ି ଚାଲିଛି।
ମ୍ୟାଡ଼ାମ୍, ଦେଖାଯାଏ କି ବଲିଉଡ ହଉ କି ଓଲିଉଡ ହଉ, ଯେତେବେଳେ ଗୋଟେ ନୂଆ ଝିଅ ଇଣ୍ଡଷ୍ଟ୍ରିକୁ ଆସେ, ତା ପଛରେ ପୁରୁଣା ହିରୋଇନ୍ ମାନେ ବହୁତ ଲାଗିଯାଆନ୍ତି କି ଇଏ କାହିଁକି ଆସିଲା, ଆକୁ ଲୋକ ବହୁତ ଭଲ ପାଇବେ, ଇଏ ମୋଠୁ ସୁନ୍ଦର। ତ ଏମିତି ବହୁତ ଆସିବେ, ଯାହାଦ୍ୱାରା କି ଅନେକ ଝିଅମାନେ ସୁସାଇଡ୍ କରିଛନ୍ତି, ପଛରେ ବାହାରେ କି ଇଏ ତାକୁ ମର୍ଡର କରିଦେଲା କି କ'ଣ ହେଲା। ତ ଏଇ ଯୋଉ ଜିନିଷଟା ଆପଣଙ୍କ ସହିତ ହେଇଛି କି? ଅନ୍ୟ ହିରୋଇନ୍ ମାନେ ଆପଣଙ୍କୁ ଜେଲସ୍ ଫିଲ୍ କରିଛନ୍ତି କି ବହୁତ ଫେମସ୍ ସେଲିବ୍ରିଟି ଆପଣଙ୍କୁ ଆଗକୁ ଯିବାକୁ ଦେଇନାହାନ୍ତି?
ଫେମସ୍ ସେଲିବ୍ରିଟି ସେମାନେ ଚାହାନ୍ତି କ'ଣ? ସେମାନେ ଚାହାନ୍ତି ଯେ ଆମେ ଯେମିତି ଆମେ ହିଁ ଫ୍ରେମ୍ରେ ଆସୁ, ଆମକୁ ଲୋକ ଫୋକସ୍ ଦିଅନ୍ତୁ, ଆମକୁ ହିଁ ଭଲ ପାଆନ୍ତୁ। ଏଇ ଜିନିଷଟା ସମସ୍ତଙ୍କ ମାନେ ଚିନ୍ତାଧାରାଟା ଥାଏ। ଆଉ କିଛି କିଛି ବି ଅଛନ୍ତି ଯୋଉ ମାନେ ମୁଁ ଯାହାଙ୍କ ସହିତ ବି କାମ କରିଛି, ସେମାନେ ବି ବହୁତ କୋଅପରେଟ୍ କରନ୍ତି। କିଛି ଚାହାନ୍ତି ଯେ କିଛି କିଛି ଡାଇଲଗ୍ ହଉନଥିବ କି କ'ଣ ହଉଥିବ, ଜଣେ ଜଣେ ଆସିକି କୋଅପରେଟ୍ କରନ୍ତି, ବଟ୍ not every one. ସମସ୍ତେ ଚାହାନ୍ତି ଯେ ଆମେ ମାନେ ଆମକୁ ଟିକେ ଫୋକସ୍ ଦିଆଯାଉ, ଯେଉଁମାନେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ କିଛି କିଛି ବି ଅଛନ୍ତି ସପୋର୍ଟ ବି କରନ୍ତି। ସେ ମିଶାମିଶି ରହୁଛନ୍ତି। ସମସ୍ତଙ୍କୁ ମୁଁ କହିପାରିବିନି।
ଆଣ୍ଡ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଗୋଡ଼ ଘୁଷାରିବା ପାଇଁ, ଯଦି ତାର ନସିବରେ ଲେଖା ଥିବ ସେ ଉପରକୁ ଯିବ, ମାନେ ତାକୁ କେହି ରୋକିପାରିବେନି। ଆଣ୍ଡ ଯଦି ମୋ ଭାଗ୍ୟରେ ଥିବ, ଦେନ୍ ଡେଫିନେଟଲି ହବ।
ହେଲେ ଈର୍ଷା କରନ୍ତି ଆପଣ?
Yes, definitely. ମାନେ ଆକ୍ଚୁଆଲି କହିବାକୁ ଗଲେ ଝିଅମାନଙ୍କ ପ୍ରକୃତି ସେୟା, ଈର୍ଷା କରନ୍ତି। ଲାଇଫଟା ରହିଛି ମାନେ ସବୁ ଜିନିଷ ହିଁ ରହିବ। କାହିଁକି ମିଛ କହିବି? ଯୋଉଟା ହଉଛି ସେଇଟା ସତ। କିଛି ଜିନିଷ ଲୁଚେଇକି ବି ଲାଭ ନାହିଁ। ଯୋଉଟା କି ଝିଅଙ୍କ ଭିତରେ କ୍ୟାଟ୍ ଫାଇଟ୍ ହୁଏ, ଝିଅଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହୁଏ, ଟିକେ ସେମିତି ହୁଏ। ଆଉ କିଛି ବି ଅଛନ୍ତି ବହୁତ ଭଲ, ବହୁତ କୋଅପରେଟ୍ କରନ୍ତି। ଇଚ୍ଛା ସେମାନେ ବି ଆସିକି ସ୍କ୍ରିପ୍ଟ ଟିକେ ଦେଖିଦିଅନ୍ତି, ଆରେ ଏଇଟା ହଉନି, ଏମିତି ଏମିତି କର, ଏଇଟା ବହୁତ ଭଲ, ବେଟର ଲାଗେ, ଏମିତି ଏକ୍ସପ୍ରେସନ ଟିକେ ଚେଞ୍ଜ କର। ଏମିତି ବି ମୋତେ ବହୁତ ଜଣ ଆସିକି ସପୋର୍ଟ କରିଛନ୍ତି।
ମ୍ୟାମ୍, ଆପଣ ଖଡ଼ଗପୁରରେ ରହୁଥିଲେ ଛୁଆବେଳୁ, ତ ମାନେ ଓଡ଼ିଆ ଏତେ କହିପାରୁନଥିଲେ, ପ୍ରୋବ୍ଲେମ୍ ହେଇଛି ମାନେ ଆସିକି?
ଡେଫିନେଟଲି। ବହୁତ କମ୍ ଲୋକମାନେ ଜାଣିଛନ୍ତି ଯେ ମୁଁ ଆଗରୁ ୱେଷ୍ଟ ବେଙ୍ଗଲରେ ରହୁଥିଲି। ଯେତେବେଳେ ମୁଁ ନୂଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି, ମୋର ଓଡ଼ିଆରେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ଇଭେନ୍ ମାନେ ମୁଁ ସ୍କ୍ରିପ୍ଟ ବି ପଢ଼ି ପାରୁନଥିଲି, because of ମାନେ ମୁଁ ଓଡ଼ିଆ ପଢ଼ା ଜାଣିନଥିଲି। ମୁଁ ୱେଷ୍ଟ ବେଙ୍ଗଲରେ ସେଠି ଓଡ଼ିଆ ମିଡ଼ିୟମ୍ ନଥିଲା, ଇଂଲିଶ ମିଡ଼ିୟମ୍ ଥିଲା, ବେଙ୍ଗଲୀ ମିଡ଼ିୟମ୍ ଥିଲା। ବଟ୍ ମୁଁ କେଭିରେ ପାସ୍ ଆଉଟ୍, ତ ମୁଁ ଇଂଲିଶ ହିଁ ଜାଣିଥିଲି ଆଉ ଓଡ଼ିଆ କଥା କହି ଜାଣିଥିଲି, ବଟ୍ ସ୍କ୍ରିପ୍ଟ ପଢ଼ି ଜାଣିନଥିଲି। ତା ଦେହରେ ବି କଥା କହିଲେ, ମାନେ କଥା କହିଲେ ବି ମଝିରେ ମଝିରେ ମୁଁ ଟିକେ ଭୁଲ ଭାଲ ହେଇଯାଏ, ମିଷ୍ଟେକ୍ ହେଇଯାଏ। ଆଉ ନିଜକୁ ସୁଧାରିବାକୁ ମୁଁ ବହୁତ ହି ଚେଷ୍ଟା କରିଛି, କାହିଁକିନା ମୋତେ ଯଦି ଫିଲ୍ମ ଲାଇନରେ ପଶିବାର ଅଛି, ତାହେଲେ ନିଜକୁ ଡାଇଲଗ୍ ପ୍ରିପେୟାର କରିବାକୁ ପଡ଼େ। ମୁଁ 10thରେ ତାପରେ ମାମା ମୋତେ ଟ୍ୟୁସନ୍ ଟିଚର ଗୋଟେ ଠିକ୍ କରିଦେଇଥିଲେ ମୋ ପାଇଁ କି ଅ ଆ ଶିଖେ ଭଲସେ, ଆଉ ଯେମିତି ସ୍ମାର୍ଟ ହ, ସମସ୍ତଙ୍କ ସହିତ ମାନେ ବରାବରି କର ଆଉ ଭଲରେ ଡାଇଲଗ୍ କର। ଡାଇଲଗ୍ ପାଇଁ ବି, ମାନେ ଆକ୍ଟିଂ ପାଇଁ ବି ମୁଁ ଗୋଟେ ଆକ୍ଟିଂ କ୍ଲାସ୍ ବି ଜଏନ୍ କରିଥିଲି ବାଲେଶ୍ୱରରେ, ଆଉ ବାଲେଶ୍ୱର ବି ରହୁଥିଲି। ସୋ ସେଠି ବି ଆକ୍ଟିଂ କ୍ଲାସ୍ ମୁଁ ଜଏନ୍ କରିଛି, ଆକ୍ଟିଂ ଶିଖିଛି, ଓଡ଼ିଆକୁ ନିଜକୁ ପ୍ରିପେୟାର କଲି ଆଣ୍ଡ ପ୍ରିପେୟାର କରିକି ପୁଣି ଅନ୍ the ଫ୍ଲୋରକୁ ଆସିଲି।
କେବେ ସ୍କ୍ରିପ୍ଟ ପଢିବାରେ ଡେରି ହେଇଛି କିମ୍ବା ପଢି ପାରିନାହାନ୍ତି, ସେଥିପାଇଁ କେବେ ରୋଲ କାଟି ଦେଇଛନ୍ତି?
ନାଇଁ, ସେମିତି କେବେ ହେଇନାହିଁ। କାହିଁକି ନା ମୁଁ ଯେତେବେଳେ ସ୍କ୍ରିପ୍ଟରେ ମୁଁ ଯେତେବେଳେ ବି ନର୍ଭସ୍ ହେଇଛି, ମୋତେ ସମସ୍ତେ ଡିରେକ୍ଟର ମାନେ ଆସି କୋଅପରେଟ୍ କରନ୍ତି। ଇଭେନ୍ ସିନିୟର ଆର୍ଟିଷ୍ଟ ମାନେ ବି ମୋତେ ବହୁତ ଜାଗାରେ କୋଅପରେସନ୍ କରିଛନ୍ତି କି ହଉନାହିଁ, ଠିକ୍ ଅଛି, ଆମେ 5 ମିନିଟ୍ସ ୱେଟ୍ କରିଦେବା, ନହେଲେ ୟାଙ୍କ ସିନ୍ ପରେ ତମେ ପ୍ରିପେୟାର ହେଇଯାଅ। ସେମିତି କେବେ ପ୍ରୋବ୍ଲେମ୍ ହେଇନି। ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି। ୱିଥ୍ ସିନିୟର ଆର୍ଟିଷ୍ଟ ମାନେ ବି ମୋତେ, ଆମର ଜୀବନ ପଣ୍ଡା ସାର୍ ହୁଅନ୍ତୁ, ଆମର ପିଣ୍ଟୁ ଭାଇ ହୁଅନ୍ତୁ, ଯେଉଁମାନେ ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି ଆଉ ବହୁତ ବି ଚେଷ୍ଟା କରିଛନ୍ତି ଯେ ମୋର ମୋଡିଫାଇ କରିବା ପାଇଁ, ଏଇ ସିନ୍ରେ ଏମିତି ରିଆକ୍ସନ୍ ହେଲା ଆଉ ଟିକେ ବେଟର ଲାଗିବ, you can do, ଏମିତି କହିକି ବି ବହୁତ କୋଅପରେଟ୍ କରିଛନ୍ତି। ମୋର ସେମିତି କେବେ ସ୍କ୍ରିପ୍ଟିଂ ଉପରେ ମୋତେ କେବେ ବି ପ୍ରୋବ୍ଲେମ୍ ଫେସ୍ ହେଇନି।